ଶୁଭ ସକାଳ, ଆପଣମାନଙ୍କୁ ଆଜିର ମିନି ବ୍ଲଗରେ ସ୍ୱାଗତ ଜଣାଉଛି। ସମୟ ଏବେ ସକାଳ 6:30। ଆଉ 6:30ରେ ଶୀତ ଦିନ କାଳରେ ଉଠିବାର କେତେ କଷ୍ଟକର ସତରେ। ଆଜି ମୁଁ ବହୁତ ଦିନ ପରେ ଏତେ ଜଲ୍ଦି ଆଜି ଉଠି। ମୁଁ ଏତେ ଜଲ୍ଦି ଉଠିବାର କାରଣ ହେଲା କାହିଁକି ନା ମୋ ସାଥିରେ ଏମାନେ ଯୋଉ ଦୁଇ ଜଣ ପିଲା ଯାଉଛନ୍ତି, ଏମାନେ ଯାଉଛନ୍ତି ତାଙ୍କ ବିଲକୁ। ସେମାନେ ଯାଉଛନ୍ତି ଧାନ ବେଙ୍ଗେଳା କରିବା ପାଇଁ, ମେସିନରେ ଧାନ ବେଙ୍ଗେଳା କରିବେ। ଆଉ ତାଙ୍କ ସହିତ ମୁଁ ସହଯୋଗ କରିବି ବୋଲି ମୁଁ ସେଥିପାଇଁ ଯାଉଛି। ଫାଇନାଲି 20 ମିନିଟ୍ ସାଇକେଲ ଯାତ୍ରା କଲା ପରେ ଆମେ ଆସି ପହଞ୍ଚିଗଲୁ ବିଲରେ। ଆଉ ବିଲରେ ଆମକୁ ପାଖାପାଖି 1 କିଲୋମିଟର ଚାଲିବାକୁ ପଡ଼ିବ, ଆଉ ସେଇଥିରେ ସାଇକେଲ ଯିବନି। 1 କିଲୋମିଟର ଚାଲିଲା ପରେ ଆମେ ଆସି ପହଞ୍ଚିଗଲୁ ମେସିନ୍ ପାଖରେ। ପ୍ରାୟତଃ 2 ବର୍ଷ ପରେ ଆଜି ମୋତେ ଧାନ ବିଡ଼ା ମୁଣ୍ଡରେ ମୁଣ୍ଡିବାକୁ ପଡ଼ିଲା, କାହିଁକିନା ଆମର କୌଣସି ବିଲ ନାହିଁ, ସେଥିପାଇଁ ଆମର କୌଣସି ଚାଷ କରୁନୁ। କେତେବେଳେ କିଏ ସାଙ୍ଗସାଥି ଘର ସାଇ ପଡ଼ିଶା ଡାକିଦେଲେ ଆମେ ଥଟ୍ଟା ମଜା ଯାଇକି ତାଙ୍କ ସହ କିଛି ସମୟ କାମ କରି ନିଜକୁ ମୁଁ ମନେ ମନେ ଭାବିଦିଏ ମୁଁ ଗୋଟେ ଚାଷୀ ହେଇଗଲି କିଛି ସମୟ ପାଇଁ। ଟ୍ରାକ୍ଟର ଆଉ ଧାନ ମେସିନକୁ ଦେଖିକି ମୁଁ ଗୋଟିଏ କଥା ଭାବୁଛି, ସତରେ ଆଜିକାଲିକା ଜେନେରେସନ କେତେ ଚେଞ୍ଜ ହେଇଗଲାଣି। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଦିନ କେମିତି। ଏଇ ଧାନ ଗଦାକୁ ଘରକୁ ନିଅନ୍ତି ଶଗଡ଼ ଗାଡ଼ି ସାହାଯ୍ୟରେ, ଆଉ ଘରକୁ ନେଲା ବାରି ପଛପଟେ ଖଳା କରନ୍ତି ଆଉ ବଳଦ ସାହାଯ୍ୟରେ ତାକୁ ବେଙ୍ଗେଳା କରନ୍ତି। ସତରେ ଆଜିକାଲିକା ଜେନେରେସନ କେତେ ଚେଞ୍ଜ ହେଇଗଲାଣି। ପ୍ରାୟତଃ 2 ଘଣ୍ଟା ପରେ ସବୁ ଧାନ ବେଙ୍ଗେଳା ଶେଷ। ତାପରେ ସବୁ ବସ୍ତାରେ ଲୋଡ କରିଦେଲୁ ଧାନକୁ, ତାପରେ ବାନ୍ଧିଦେଲୁ, ତାପରେ ଟ୍ରାକ୍ଟର ଲୋଡ କଲୁ। ତାପରେ ମୁଁ କିଛି ସମୟ ପାଇଁ ଡ୍ରାଇଭର ହେଇ ଆଜିର ମିନି ବ୍ଲଗଟେ ଏଇଠି ଏଣ୍ଡ କରୁଛି।